ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ହିନ୍ଦୀ ବହିର ତମର ପ୍ରଥମ ଚାପ୍ଟର ରହିଛି ଅନମୋଲ ବାଣୀ। ତ ସେଥିରେ ପ୍ରଥମ ଯେଉଁ ଦୋହାଟା ରହିଛି କବୀର ଦାସଙ୍କର, ତ ଅଲରେଡ଼ି ଆମେ ଏହାର ଓଡ଼ିଆରେ ସମ୍ପୂର୍ଣ୍ଣ ରୂପେ ବୁଝିଛନ୍ତି ଦୋହାଟାକୁ କେମିତି କ'ଣ ଥିଲା। ତ ତାର କିଛି ପ୍ରଶ୍ନ ଉତ୍ତର ତମର ବହିରେ ରହିଛି। ସେ ପ୍ରଶ୍ନ ଅଭ୍ୟାସ ଯେଉଁ ପାର୍ଟଟା ରହିଛି, ସେଥିରେ ତମମାନଙ୍କୁ କିଛିଟା କୋଶ୍ଚିନ୍ ଦେଇଛି। ସେ କୋଶ୍ଚିନ୍ର ଆନ୍ସର ଆଜି ଆମେ ଡିସ୍କସ୍ କରିବା। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିନେବ, ଆଉ ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। କ'ଣ ଅଛି ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଇଜିଲି ତମମାନେ ଯଦି ସେ ଭିଡ଼ିଓକୁ ଦେଖିଥିବ, ମୋର ଯେଉଁ ଦୋହାଟା ମୁଁ ବୁଝେଇଥିଲି ସମ୍ପୂର୍ଣ୍ଣ ଓଡ଼ିଆରେ, ପ୍ରତ୍ୟେକ ୱାର୍ଡ଼ର ମିନିଂ ସହ ଓଡ଼ିଆରେ ବୁଝେଇଛି, ତ ଯାଇକି ଦେଖିନିଅ ସେ ଭିଡ଼ିଓକୁ। ତାପରେ ଏଇ ଯେଉଁ ପ୍ରଶ୍ନ ଉତ୍ତର ପାର୍ଟଟି ଦେଖିଲା ପରେ ମଧ୍ୟ ବୁଝା ପଡ଼ିଯିବ। ଠିକ୍ ଅଛି, 1 ନମ୍ବର କ୍ୱେଶ୍ଚିନ୍ କହିଲା, निम्नलिखित प्रश्नों के उत्तर 2-3 वाक्यों में दीजिए। ଦୁଇଟା କିମ୍ବା ତିନିଟା ବାକ୍ୟରେ ଉତ୍ତର ଦେବା ପାଇଁ କହିଛି ଏ ଯେଉଁ ପ୍ରଶ୍ନ ଗୁଡ଼ାକ ଦେଇଛି। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, सांच या सत्य के बारे में कबीर ने क्या कहा है? ସତ୍ୟ ବା ସତ ବଚନ ଉପରେ କବୀର ଦାସ କ'ଣ କହିଛନ୍ତି? ଠିକ ଅଛି, ତ କବୀର ଦାସଙ୍କ ମତରେ सांच या सत्य के बारे में कबीर ने कहा है कि सत्य के बराबर कोई तपस्या नहीं है, अर्थात सांच के बराबर तप नहीं ବୋଲି କହିଛନ୍ତି କିଏ? କବୀର ଦାସ। ତାଙ୍କର ଦୋହାର ଫାର୍ଷ୍ଟ ଲାଇନ୍ ହିଁ କହିଛନ୍ତି। ତ ସେ କହୁଛନ୍ତି ଯେ सत्य के बराबर तपस्या नहीं है। ठीक है, अर्थात सत्य बोलना सबसे श्रेष्ठ कर्म है। सत्यवादी का हृदय निर्मल होता है, जो सत्य बोलता है उसके हृदय में भगवान निवास करते हैं। तो कबीरदास का कहना है कि सत्य से बड़ा कोई तप नहीं है और सत्य सबसे श्रेष्ठ कर्म है। जो सत्यवादी होता है उसका हृदय निर्मल होता है और उसके हृदय में भगवान वास करते हैं। ठीक है, तो ये ଥିଲା ତମର ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର। ନେକ୍ସଟ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। ଏଇ କ୍ୱେଶ୍ଚିନ୍ର PDF ତମମାନେ ପାଇଯିବ ଆମର ଯେଉଁ ୱେବସାଇଟ୍ ରହିଛି www.odiastudyroom.in, ସେଠି ମୁଁ ତମମାନଙ୍କୁ ପ୍ରୋଭାଇଡ଼ କରିଦେବି ୟାର PDF। ତ ବ୍ୟସ୍ତ ହେବାର ନାହିଁ, ଏଟାକୁ ଦେଖିନିଅ। ଆଉ ଯଦି ବି ତମେ PDF download କରିବାରେ କିଛି ଅସୁବିଧା ହେଉଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠି ଜଏନ୍ ହେଇକି ମୋତେ କ୍ୱେଶ୍ଚିନ୍ କରିପାରିବ। ଠିକ୍ ଅଛି, 6 ନମ୍ବର ଦେଖିବା, बुराई करने वालों की भलाई क्यों करनी चाहिए? बुराई करने वाले की भलाई क्यों करनी चाहिए? ପ୍ରଥମେ ଓଡ଼ିଆରେ ବୁଝିବାକୁ ଟ୍ରାଏ କର, ତାପରେ ତମମାନେ ଇଜିଲି ଆନ୍ସର କରିପାରିବ। ମାନେ ଯିଏ ତମର ଖରାପ ଉଦ୍ଦେଶ୍ୟ, ମାନେ ଖରାପ ଚିନ୍ତା କରୁଛି, ତାର ଭଲ ଚିନ୍ତା କରିବା କାହିଁକି ଦରକାର ବୋଲି କବୀର ଦାସ କହିଛନ୍ତି। ତ ଏହାର ଉତ୍ତର କ'ଣ ହବ? ଏବେ ମନକୁ ଆସିଯାଇଥିବ ଉତ୍ତରଟା। ତ ଉତ୍ତର ଲେଖିବ କ'ଣ ନା, लोगों को कर्म के अनुसार फल मिलता है। ଯିଏ ଯେମିତି କାମ କରେ ତାକୁ ସେମିତିକା ଫଳ ମିଳେ। जो दूसरों की भलाई करता है उसे उसका अच्छा फल मिलता है और जो दूसरों की बुराई करता है उसे उसका बुरा फल मिलता है। ଠିକ ଅଛି, ଯିଏ ଅନ୍ୟର କ'ଣ ଭଲ ଚିନ୍ତା କରେ ତାକୁ ତାର ଭଲ ଫଳ ମିଳିଥାଏ, ଯିଏ ଅନ୍ୟର ଖରାପ ଚିନ୍ତା କରେ ତାକୁ ତାର ଖରାପ ଫଳ ହିଁ ମିଳିଥାଏ। इसलिए हमें बुराई करने वालों की भी भलाई करनी चाहिए। ଠିକ ଅଛି, ତ ସେଥିପାଇଁ କବୀର ଦାସ କହିଛନ୍ତି ଯିଏ ଆମର ଖରାପ ଚିନ୍ତା କରୁଛି ଆମେ ମଧ୍ୟ ତାର କ'ଣ ଭଲ ଚିନ୍ତା କରିବା ଉଚିତ। ଠିକ ଅଛି, କାହିଁକି ନା ଯିଏ ଯେମିତି କର୍ମ କରେ ତାକୁ ସେମିତିକା ଫଳ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଗଟା, धीरे धीरे सब कुछ कैसे होता है, इसके लिए कवि ने कौन सा उदाहरण दिया है? ଧୀରେ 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 ସବୁ କିଛି କେମିତି ହେଇଥାଏ ତା ପାଇଁ କବି କ'ଣ ଉଦାହରଣ ଏଠି ଦେଇଛନ୍ତି? ଓଡ଼ିଆରେ ଏଇଟା ବୁଝିଲ କୋଶ୍ଚିନ୍ଟା। ବର୍ତ୍ତମାନ ଆମେ ଏହାର ଆନ୍ସର ଦେଖିବା। धीरे धीरे सब कुछ होता है। କବୀର ଦାସ କହିଛନ୍ତି ଯେ ଧୀରେ ଧୀରେ ସମୟ ଆସିଲେ ହିଁ ସବୁ କିଛି ହେଇଥାଏ। इसके लिए कवि ने वृक्ष का उदाहरण दिया है। पेड़ को अधिक से अधिक सींचते रहने पर भी पेड़ पूर्ण विकसित होने के बाद ही उसमें फल लगते हैं। ତ କବୀର ଦାସ ଉଦାହରଣ ଦେଇଛନ୍ତି ଏଠି କାହାର ନା ଗଛର ଉଦାହରଣ ଦେଇଛନ୍ତି। ସେ କହିଛନ୍ତି ଯେ ଗଛକୁ ଆମେ କେତେ ପାଣି ଦେଲେ ମଧ୍ୟ ସିଏ ପୁରା ବିକଶିତ ହେଲେ ପୁରା ଫଳ ଆସିବ କେତେବେଳେ ନା ପୁରା ବିକଶିତ ହେଲେ ହିଁ ସେଇ ଯୋଉ ଗଛରେ ଫଳ ଲାଗିଥାଏ। वक्त के आने से ही पेड़ में फल लगते हैं। ଯେତେବେଳେ ସମୟ ଆସେ ସେଇ ସମୟରେ ହିଁ ଗଛରେ ଫଳ ଫଳିଥାଏ। सब काम समय आने पर पूर्ण होता है, इसलिए व्यग्र न होकर धीरज रखना चाहिए। ତେଣୁ କବୀର ଦାସ କହୁଛନ୍ତି ଯେ ସବୁ କାମର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି ଆଉ ସେଇ ସମୟ ଆସିଲେ ହିଁ ସେଇ କାମ ପୂରଣ ହବ। ତେଣୁ ତା ପାଇଁ ତମକୁ ବ୍ୟସ୍ତ ନ ହୋଇକି ଧୀରଜ ରଖିବା ପାଇଁ, ମାନେ ଧୈର୍ଯ୍ୟ ଧରିକି ରହିବା ପାଇଁ ପଡ଼ିବ। ଠିକ ଅଛି, ଏ ଥିଲା 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ଯିବା ନେକ୍ସଟ 2 ନମ୍ବରକୁ। निम्नलिखित पदों का अर्थ 2-3 वाक्यों में स्पष्ट कीजिए। ଏଠି କିଛି କ୍ୱେଶ୍ଚିନ୍ ଦେଇଛି, ତାର ଅର୍ଥ ଆମକୁ 2-3ଟା ବାକ୍ୟରେ ସ୍ପଷ୍ଟ କରିବା ପାଇଁ କହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, जाकी हृदय सांच है ताके हृदय आप। ୟାର ମିନିଂ କ'ଣ ନା, जाके हृदय साँचे, ଯାହା ହୃଦୟରେ ସତ ଅଛି ତା ହୃଦୟରେ ଆପଣ ଅଛନ୍ତି। ଆପଣ କହିଲେ କିଏ ଏଠି? ଭଗବାନ। ତ ଆନ୍ସର କ'ଣ ହବ ନା, जिसके हृदय में सत्य का निवास होता है, ଯାହା ହୃଦୟରେ ସତ୍ୟର ନିବାସ ହେଇଥାଏ, ସତ୍ୟ ବସିଥାଏ, ଅର୍ଥାତ୍ जो सत्यवादी होता है, ଯିଏ ସବୁବେଳେ କ'ଣ ସତ କହିଥାଏ, उसके हृदय में भगवान निवास करते हैं। ଆଉ ତା ହୃଦୟରେ କିଏ ରହିଥାନ୍ତି ନା ଭଗବାନ ରହିଥାନ୍ତି। सत्यवादी का हृदय निर्मल, पाप रहित होता है और निर्मल हृदय भगवान को प्रिय है। ଠିକ ଅଛି। ତାହେଲେ ସତ୍ୟବାଦୀର ହୃଦୟଟା ସବୁବେଳେ ନିର୍ମଳ ହେଇଥାଏ। ପାପ ରହିତ କହିଲେ କ'ଣ? ପାପରୁ ଦୂରରେ ଥାଏ। ଠିକ ଅଛି। ପାପ ରହିତ କହିଲେ କ'ଣ ନା ପାପରୁ ସେ ଦୂରେଇକି ଥାଏ, ଆଉ ନିର୍ମଳ ହୃଦୟରେ ସବୁବେଳେ ଭଗବାନଙ୍କର ପ୍ରିୟ ହେଇଥାଏ ନିର୍ମଳ ହୃଦୟଟା। ବୁଝା ପଡ଼ିଲା? ତ ୟାର ମିନିଂ ଥିଲା କ'ଣ? जाके हृदय साच है ताके हृदय आप। କ୍ଲିୟର? ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚିନ୍କୁ, ଖଟାକୁ। जो तोको कांटा बुवे ताही बोए तू फूल। ୟାର ମିନିଂ କ'ଣ? ମୁଁ ପଢ଼େଇଲା ବେଳେ ବୁଝେଇଥିଲି ଯେ ୟାର ମିନିଂ ହେଉଛି ଯିଏ ତମ ବାଟରେ କଣ୍ଟା ବୁଣି ଦଉଛି ତା ବାଟରେ ତମେ କ'ଣ ନା ଫୁଲ ବୁଣି ଦିଅ। ଠିକ ଅଛି। ତ ଆନ୍ସର ହବ, जो तेरे मार्ग पर कांटा बोता है उसके मार्ग पर तू फूल बिछा दे। ଫୁଲ ହବ ଏଇଟା। ତ ଯିଏ ତମର ମାର୍ଗ ଅର୍ଥାତ୍ ବାଟରେ କଣ୍ଟା ବୁଣୁଛି ତା ବାଟରେ ତମେ କ'ଣ କର ନା ଫୁଲ ବିଛେଇ ଦିଅ। ଅର୍ଥାତ୍ जो तेरे बुराई करता है तू उसकी बुराई ना करके उसकी भलाई कर, क्योंकि तेरी भलाई का अच्छा फल तुझे मिलेगा। ଠିକ ଅଛି। ତ ଏଠି କହିବା ମତଲବ ହଉଛି କ'ଣ ନା ଯିଏ ତମର ଖରାପ ଚିନ୍ତା କରୁଛି ତାର ତୁମେ ଭଲ ଚିନ୍ତା କର, କାହିଁକି ନା ତୁମେ ଯଦି ଭଲ ଚିନ୍ତା କରିବ ତାହେଲେ ତମେ ଯୋଉ ଭଲ ଚିନ୍ତା କରିବ ତାର ଫଳଟା ତୁମକୁ ହିଁ ମିଳିବ, ତାର ଭଲ ଫଳ। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା ଗଟା, माली सींचे 100 घड़ा ऋतु आए फल होए। ୟାର ମିନିଂ କ'ଣ ହବ? ମାଲି 100 ଘଡ଼ା, ଘଡ଼ା କହିଲେ କ'ଣ ମାଠିଆ, ତ 100 ମାଠିଆ ପାଣି ଛିଞ୍ଚିଲେ ମଧ୍ୟ ଋତୁ ଆସିଲେ ହିଁ ଫଳ ଆସିଥାଏ। କୋଉଠି? ଗଛରେ ନା ତା ଆଗରୁ ଆସିଯାଏ? ଆସେନି। ତ ଏଇଟାକୁ ଆମେ ବୁଝେଇକି କହିବା, ପଢେଇଲା ବେଳେ ମଧ୍ୟ ମୁଁ ବୁଝେଇଥିଲି, ବ୍ୟାଖ୍ୟା କରିଥିଲି। ତ ଆନ୍ସର ହବ, पेड़ लगाकर उसको 100 घड़े पानी से सींचते रहने पर भी समय आने से पहले उसमें फल नहीं लगते। ଗଛ ଲଗେଇକି ଆମେ 100 ମାଠିଆ ପାଣି ଦିନକୁ ଦିନ ଦେଲେ ମଧ୍ୟ ସେଥିରେ କେବେ ବି ଫଳ ଫଳିଯାଏନି। ଯେତେବେଳେ ଠିକ ସମୟ ଆସେ, ଉଚିତ ସମୟ ଆସେ, ସେ ତାହେଲେ ଯାଇକି ଫଳ ଫଳେ। तो पेड़ में फल लगने के लिए पेड़ में परिपक्वता आनी चाहिए और परिपक्वता के लिए समय लगता है। ଗୋଟେ ଗଛରେ ଫଳ ଫଳିବା ପାଇଁ କ'ଣ ଦରକାର ନା ପ୍ରଥମେ ଗଛଟା ଭଲସେ ବଢ଼ିଯିବ, ସେ ତାର ଫଳ ଧରିବାର ସକ୍ଷମ ହେଇଯିବ। ତ ସେଥିପାଇଁ ଆମକୁ ନିଶ୍ଚିତ ଭାବେ କିଛି ନା କିଛି ସମୟର ଆବଶ୍ୟକତା ପଡ଼ିଥାଏ। ଅର୍ଥାତ୍ प्रत्येक काम के लिए कुछ ना कुछ समय लगता है। ପ୍ରତ୍ୟେକ କାମ ପାଇଁ କିଛି ନା କିଛି ସମୟ ଲାଗେ। तो कबीर दास जी कहते हैं कि उचित समय पर सारे काम हो जाते हैं, इसलिए धीरज रखना चाहिए। ତ କବୀର ଦାସଙ୍କ ମତରେ କ'ଣ ନା ଠିକ ସମୟ ଆସିଲେ ସବୁ କାମ ହେଇଯାଏ, ତେଣୁ ତା ପାଇଁ ଆମକୁ କ'ଣ ଧୈର୍ଯ୍ୟ ଧରିକି ରହିବା ପାଇଁ ପଡ଼ିବ, ସେଇ ଠିକ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା 3 ନମ୍ବରକୁ। ହଉଛି निम्नलिखित प्रश्नों के उत्तर एक एक वाक्य में दीजिए। ଏ ଯୋଉ ପ୍ରଶ୍ନ ଗୁଡ଼ିକ ଦେଇଛି ତାକୁ ଆମେ ଗୋଟେ ବାକ୍ୟରେ ଉତ୍ତର ଦେବା ପାଇଁ କହୁଛି। ତ ପ୍ରଥମ କ୍ୱେଶ୍ଚିନ୍ କହିଲା, किसके बराबर तप नहीं? କାହା ସହିତ ସମାନ ତପ ନାହିଁ? କାହା ସହିତ? सांच के बराबर तप नहीं। ସାଞ୍ଚ ହବ କରେକ୍ଟ ଆନ୍ସର। କ୍ଲିୟର? 2 ନମ୍ବର, झूठ के बराबर क्या नहीं है? झूठ के बराबर पाप नहीं है। ଠିକ ଅଛି। ପାପ ହବ କ'ଣ ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, जिसके हृदय में सांच है इसके हृदय में कौन होते हैं? କୁହାଯାଇଥିଲା जिसके हृदय में सांच है उसके हृदय में आप है। आप ଅର୍ଥାତ୍ କ'ଣ ନା ଭଗବାନ। ତ ଏହାର ଆନ୍ସର ହବ କ'ଣ ନା जिसके हृदय में सांच है उसके हृदय में भगवान है। क्लियर? नेक्स्ट क्वेश्चन, झूठ की तुलना किसके साथ की गई है? ମିଛକୁ କାହା ସହିତ ତୁଳନା କରାଯାଇଛି? ପାପ ସହିତ ତୁଳନା କରାଯାଇଛି। ତ झूठ की तुलना पाप के साथ की गई। ଠିକ ଅଛି। ଯିବା ନେକ୍ସଟ। सांच की तुलना किसके साथ की गई है? ସତକୁ କାହା ସହିତ ତୁଳନା କରାଯାଇଛି? ତପ ସହିତ ତୁଳନା କରାଯାଇଛି। तो सांच की तुलना तप के साथ की गई। क्लियर? नेक्स्ट, जो तेरे रास्ते पर कांटा बोता है तुझे उसके लिए क्या करना चाहिए? ଯିଏ ତମ ରାସ୍ତାରେ କଣ୍ଟା ବିଞ୍ଚି ଦିଏ ତମେ ତା ରାସ୍ତାରେ କ'ଣ କରିବା ଉଚିତ ନା ଫୁଲ ବିଛେଇ ଦେବା ଉଚିତ। ତ ଆନ୍ସର ହବ କ'ଣ? जो हमारे रास्ते पर कांटे बोता है हमें उसके लिए फूल बिछाना चाहिए। ଠିକ ଅଛି। नेक्स्ट, पेड़ में कब फल लगते हैं? पेड़ में ऋतु आने पर फल लगते हैं। ऋतु आवे फल लगे ना कि, तो पेड़ में ऋतु यानी समय आने पर फल लगते हैं। क्लियर? नेक्स्ट क्वेश्चन, कौन 100 घड़े पानी सींचता है? କିଏ 100 ମାଠିଆ ପାଣି ସିଞ୍ଚୁଥିଲା ନା माली 100 घड़े पानी सींचता है। ମାଲି ହବ ୟାର ଆନ୍ସର। ନେକ୍ସଟ, इन दोहों के रचयिता कौन है? ଏଇ ଦୋହା ଯାକୁ କିଏ ଲେଖିଥିଲେ? କବୀର ଦାସ ଲେଖିଥିଲେ ନା କି? କବୀର ଦାସ की दोहा ଆମେ ପଢୁଥିଲେ, ତ इन दोहों को रचयिता कबीर दास है। नेक्स्ट, प्रथम दोहे में आप शब्द का अर्थ क्या है? ପ୍ରଥମ ଦୋହାଟାରେ ଯୋଉ କହିଲା आप ଶବ୍ଦ ଯୋଉ ଲାଗିଛି, ତାର ଅର୍ଥ ହଉଛି କଣ ନା आप ଶବ୍ଦର ଅର୍ଥ ହଉଛି ଏଠି ଭଗବାନ। ଠିକ ଅଛି, ତ ଆନ୍ସର ହବ ଭଗବାନ। ନେକ୍ସଟ ଯିବା। ଦେଖ, ନେକ୍ସଟ ଆସିଲା ତମର ଭାଷା ଜ୍ଞାନ। ଭାଷା ଜ୍ଞାନରେ କିଛି ଗ୍ରାମାର କ୍ୱେଶ୍ଚିନ୍ ରହିଛି। ଗ୍ରାମାରର କ୍ୱେଶ୍ଚିନ୍ ଆନ୍ସର ଆମେ ସଲ୍ଭ କରିବା। 1 ନମ୍ବର କହିଛି, निम्नलिखित शब्दों के विपरीत या विलोम शब्द लिखिए। ବିପରୀତ ଶବ୍ଦ ବା ବିଲୋମ ଶବ୍ଦ ଲେଖିବା। କାହାର? ସାଞ୍ଚର, ପାପର, ବୁରା, ଧୀର ଆଉ କାଟା। ଦେଖ କଣ ହବ, ଜଲ୍ଦି ଜଲ୍ଦି କହିବ। ବିଲୋମ ଶବ୍ଦ କହିଲେ କଣ? ବିପରୀତ ଶବ୍ଦ। ସତର ବିପରୀତ କଣ ହବ? ମିଛ ହବ। ତ ସାଞ୍ଚର ଝୁଟ ହବ। ଏଠି ଦେଖ, ବିପରୀତ ଶବ୍ଦ ଅଛି, ସାଞ୍ଚର ଝୁଟ। ପାପର କଣ ହେଇଯିବ? ପୁଣ୍ୟ ହେଇଯିବ। ବୁରାର ଆଚ୍ଛା ହେଇଯିବ ନା କି? ଧୀରର ଅଧୀର ହେଇଯିବ ଆଉ କାଣ୍ଟାର ଫୁଲ ହବ। ଠିକ ଅଛି, ଇଏ ଥିଲା ତମର ବିପରୀତ ଶବ୍ଦ ଏଇ ପାଞ୍ଚଟାର। ବୁଝିପାରିଲ? ପଢି ନବ ବିପରୀତ ଶବ୍ଦ, ସମାନାର୍ଥୀ ଶବ୍ଦ, ଏଗୁଡାକ ବହୁତ ଥର ଆସେ। 2 ନମ୍ବର, निम्नलिखित शब्दों के समानार्थी शब्द कोष्टक में चुन के लिखिए। ଦେଖ, ସମାନାର୍ଥୀ ଶବ୍ଦ କ୍ୱେଶ୍ଚିନ୍ ପଚାରିଦେଲା, ତାହେଲେ କହିଛି ବରାବର, ଝୁଟ, ପାପ, ହୃଦୟ, ଫୁଲ, ଘଡ଼ା ଆଉ ଋତୁ। ୟାର ସମାନାର୍ଥୀ ଶବ୍ଦ ଗୁଡାକ ଏଇ ଯୋଉ କଣ ବ୍ରାକେଟ ଭିତରେ ଦେଇଛି, ଏ ଭିତରୁ ଆମକୁ ବାଛିକି ଲେଖିବା ପାଇଁ ପଡିବ କାହାର କିଏ ହବ। ତ ଦେଖ, ବରାବର, ବରାବର କହିଲେ କଣ ହବ ନା ସମାନ ବୋଲି ଆମେ କହୁଛନ୍ତି। ବରାବର ହେଇଛି ମାନେ ସମାନ ହେଇଛି, ତାହେଲେ ଏଇଠି ସମାନ ଅଛି 2 ନମ୍ବରରେ ଦେଖ, ତ ବରାବରର କଣ ହବ? ସମାନାର୍ଥୀ ସମାନ ହବ। ନେକ୍ସଟ ଝୁଟ, ଝୁଟ କହିଲେ ମିଛ, କଣ ହବ? ଝୁଟକୁ କଲୁଷ, ଦିଲ, ପୁଷ୍ପ, ଘଟ ଦେଇଛି। ଠିକ ଅଛି, ତ ଏଠି ମିଥ୍ୟାଟା ଏଠି ଛାଡି ଦେଇଛି ବୋଧେ। ଠିକ ଅଛି, ତ ମିଥ୍ୟା ହବ, ଝୁଟର ମିଥ୍ୟା ହବ, ଏଠି ଛାଡି ଦେଇଛି, ଲେଖି ନବ, ମିଥ୍ୟା ଏଇଟା ହବ। ଠିକ ଅଛି, ନେକ୍ସଟ ଝୁଟର ମିଥ୍ୟା ହବ। ପାପ, ପାପର କଣ ହବ? ପାପର ହବ କଲୁଷ, କଲୁଷ କହିଲେ ପାପ ହେଲା, କଲୁଷ ହବ। ନେକ୍ସଟ ହୃଦୟର କଣ ହବ? ହୃଦୟର ହବ ଦିଲ, ଦିଲ ହେଇଯିବ ୟାର କରେକ୍ଟ ଆନ୍ସର ହୃଦୟର। ନେକ୍ସଟ ଆଉ କଣ ଅଛି? ଫୁଲର, ଫୁଲର କଣ ସମାନାର୍ଥୀ ଶବ୍ଦ କଣ ହବ? ପୁଷ୍ପ ହେଇଯିବ। ଠିକ ଅଛି, ଫୁଲର ପୁଷ୍ପ ହବ। ନେକ୍ସଟ ଘଡ଼ାର କଣ ହେଇଯିବ? ଘଡ଼ାର ଆମେ ଏଠି କହିବା ଘଟ ହେଇଯିବ ଘଡ଼ାର। ଠିକ ଅଛି, ଆଉ ଋତୁର ହେଇଯିବ କଣ ନା ମୌସମ ହେଇଯିବ। କ୍ଲିୟର? ଏଇସବୁ ହଉଛି ତମର ସମାନାର୍ଥୀ ଶବ୍ଦ। ନେକ୍ସଟ ଯିବା ଆମେ 3 ନମ୍ବର କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ଶବ୍ଦ କେ ବଚନ ବଦଲିଏ। ଠିକ ଅଛି, ବଚନ ବଦଳାଇବା ପାଇଁ ଦେଇଛି। ଯୋଉଟା ଏକ ବଚନରେ ଥିବ ତାକୁ ବହୁବଚନ କରିବା, ଯୋଉଟା ବହୁବଚନରେ ଥିବ ତାକୁ ଆମେ ଏକ ବଚନ କରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା ପାପ। ପାପର ଯଦି ଆମେ ବଚନ ବଦଳିବା ତାହେଲେ କଣ ହବ? ପାପ ହିଁ ହବ, ମାନେ ଏକ ବଚନ ବି ପାପ, ବହୁବଚନ ବି ପାପ। ଠିକ ଅଛି, ତାପରେ ଆସିଲା ଫୁଲ। ଫୁଲର ଏକ ବଚନ ଯାହା ବହୁବଚନ ସେୟା, ତ ଇଏ ବି ଫୁଲର ବି ହେଇଯିବ ସେମ୍। ନେକ୍ସଟ ଫଲ, ଫଲର ମଧ୍ୟ ସେମ୍, ଏକ ବଚନ ଯାହା ବହୁବଚନ ସେୟା ଆସିବ। ଠିକ ଅଛି, ଏଠି ମୁଁ ଲେଖିଦେଇଛି। ମାଲିର, ମାଲିର ବି ମାଲି ହିଁ ରହିବ, ଏକ ବଚନ ଆଉ ବହୁବଚନ। ସେଭଳିଆ ଘଡ଼ା, ଘଡ଼ା ଆସିଲେ ୟାର ଯଦି ବଚନ ବଦଳିବା ତାହେଲେ କଣ ହବ? ଘାଡ଼ିଏ ହବ। ଠିକ ଅଛି, ଏଠି ଦେଖିପାରୁଛ। ନେକ୍ସଟ କାଣ୍ଟା, କାଣ୍ଟାର ହବ କାଣ୍ଟେ, ବହୁ କାଣ୍ଟା ହଉଛି ଏକ ବଚନ ଆଉ କାଟେ ହଉଛି ବହୁବଚନ। ସେଭଳିଆ ଋତୁର ବହୁବଚନ ହବ ଋତୁଏଁ। କ୍ଲିୟର? ଏଗୁଡ଼ାକ ତମେମାନେ ପ୍ରାକ୍ଟିସ କରିବ, ପ୍ରାକ୍ଟିସ କଲେ ହିଁ ଏଗୁଡ଼ାକ ଅଧିକରୁ ଅଧିକ ଜାଣିପାରିବ। ଏହା ପାଇଁ କିଛି ଆଉ ଫର୍ମୁଲା ନାହିଁ, ପ୍ରାକ୍ଟିସ ହିଁ ଏକମାତ୍ର ଫର୍ମୁଲା। 4 ନମ୍ବର, इन शब्दों के खड़ी बोली रूप लिखिए। ଖଡ଼ି ବୋଲି ରୂପ ମାନେ ଯେମିତିକି ଆମର ତମେ ଜାଣିଥିବ ଗୋଟେ ପଦ୍ୟ ରୂପ ରହୁଛି ଆଉ ଗଦ୍ୟ ରୂପ ରହୁଛି, ତ ସେଇଭଳିଆ ଆମେ ଗଦ୍ୟ ରୂପ ଲେଖିବା। ଠିକ ଅଛି, ତ ସାଞ୍ଚ କହିଲେ କଣ? ସାଞ୍ଚର ଖଡ଼ି ବୋଲି ରୂପ ହବ କଣ ନା ସଚ୍ ହବ। ଠିକ ଅଛି, ସାଞ୍ଚ କହିଲେ ବି ସତ୍ୟ, ସଚ୍ କହିଲେ ମଧ୍ୟ ସତ୍ୟ, ତ ସାଞ୍ଚର ସଚ୍ ହବ ଖଡ଼ି ବୋଲି ରୂପ। ଜାକେର କଣ ହବ ନା ଜିସକେ ହବ। ଠିକ ଅଛି, ସେଭଳିଆ ହୃଦୟର ହୃଦୟ ମେ, ହୃଦୟ ମେ ହେଇଯିବ ୟାର ଖଡ଼ି ବୋଲି ରୂପ। ତୋକୋର ହେଇଯିବ ତୁଝେ, ତୋକୋ କହିଲେ କଣ? ତୁଝେ। ନେକ୍ସଟ ଆସିବ ଶବ୍ଦ ବୁବେ, ବୁବେର ବୋତା ହେ, ବୁଣିବା। ବୁବେ କହିଲେ ବୁଣିବା, ତ ବୋତା ହେ କହିଲେ ମଧ୍ୟ ସେଇ ବୁଣିବା। ତାପରେ ବାକୋ, ବାକୋ କହିଲେ କଣ ହବ ନା ଉସ୍କୋ। ଠିକ ଅଛି, ତାପରେ ହୋଏର ଅର୍ଥାତ୍ ହୋତା ହେ। କ୍ଲିୟର? ଇଏ ହେଲା ତମର ଖଡ଼ି ବୋଲି ରୂପ। ତ ଇଏ ଥିଲା ତମର ଯୋଉ କ୍ୱେଶ୍ଚିନ୍ ଆନ୍ସର କାହାର ନା କବୀର ଦାସଙ୍କର ଯୋଉ ଦୋହାରେ ଯେତିକି ବି ତମର ସେଇ ପାଠଟିରେ ଥିଲା କ୍ୱେଶ୍ଚିନ୍ ଆନ୍ସର, ଆମେ ତାକୁ ଡିସ୍କସ୍ କଲେ। ତ ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ତମମାନଙ୍କୁ ଭଲ ଲାଗିଥିବ ଆଉ ଭିଡ଼ିଓଟାରୁ ବହୁତ କିଛି ଶିଖିବା ପାଇଁ ମଧ୍ୟ ମିଳିଥିବ। ଆଉ ଯଦି ତମମାନଙ୍କୁ ସେମିତି ଲାଗୁଛି ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିନେବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବ।
ରହିବା, ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ତକ କୋଶ୍ଚିନ୍କୁ ନେଇକି ଆସିବା। ସେତେବେଳେ ଯାଏଁ ଧନ୍ୟବାଦ।